ନିଆରା ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ବର ଅଶ୍ୱତ୍ଥ ବୃକ୍ଷ। ବାଜା, ବାଣ, ରୋଷଣୀ ଓ ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣ ସହିତ ବରକନ୍ୟାର ହାତଗଣ୍ଠି ପଡ଼ିଲା। ଶହ ଶହ ସଂଖ୍ୟାରେ ଶୁଭେଚ୍ଛୁକ ଗହଣରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଉଭୟ ବରକନ୍ୟା ଜନ୍ମା ଜନ୍ମାନ୍ତର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ। ମାତ୍ର ଏହା ଏକ ସାଧାରଣ ବିବାହ ନଥିଲା। ପ୍ରକୃତି ଓ ପରିବେଶକୁ ଭଲ ପାଉଥିବା ନରଣପୁର ଗ୍ରାମର ସମାଜସେବୀ କ୍ଷେତ୍ରମୋହନ ସାହୁଙ୍କ ଦ୍ୱାରା ଉଡ଼ା ପୋଖରୀ ତୁଠରେ ଲଗାଯାଇଥିବା ବର ଅଶ୍ୱତ୍ଥ ବୃକ୍ଷର ବିବାହ ଉତ୍ସବ ହୋଇଥିଲା। ଭୂରି ଭୋଜନରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାର ଲୋକଙ୍କୁ ଆପ୍ୟାୟିତ କରାଯାଇଥିଲା। ନରଣପୁର ଗ୍ରାମର କ୍ଷେତ୍ରମୋହନ ସାହୁ ଓ ତାଙ୍କ ପତ୍ନୀ ସୁଭଦ୍ରା ସାହୁ ବରପକ୍ଷର ସମସ୍ତ ବ୍ୟବସ୍ଥା କରିଥିବା ବେଳେ ପଡ଼ାଶୁଳର ଜଗନ୍ନାଥପୁର ଗ୍ରାମର କାର୍ତ୍ତିକ ବେହେରା ଓ ସ୍ତ୍ରୀ ସୁକାନ୍ତି ବେହେରା ଝିଅ ଅଶ୍ୱତ୍ଥର ବୈବାହିକ କର୍ମ କରିଥିଲେ। ମାନବ ସମାଜର ପ୍ରଚଳିତ ସମସ୍ତ ପ୍ରଥା ପରମ୍ପରା ଅନୁଯାୟୀ ଉଭୟ ବରକନ୍ୟା ବିବାହ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
और जनता एक्सप्रेस देखना ना भूले।